ଜିଲ୍ଲା ପ୍ରଶାସନ ଓ ସାଧାରଣ ଲୋକଙ୍କ ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ମହାମାରୀକୁ ମାତ୍ ଦେବା ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ଏକ କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଭବାନୀପାଟଣା ସହର ବାନ୍ଦୋପଲାଠାରେ ଥିବା ଇଞ୍ଜିନିୟରିଂ କଲେଜ ପରିସରରେ ପ୍ରତିଷ୍ଠା କରାଯିବ ଜିଲ୍ଲାର ଏହି ଦ୍ୱିତୀୟ କୋଭିଡ ହସ୍ପିଟାଲ। ଆଉ ଏହି ମେଡିକାଲର ପରିଚାଳନା କରିବ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କରୋନା ସଂକ୍ରମଣ ସମୟରେ ପ୍ରଥମ କୋଭିଡ ହସ୍ପିଟାଲ କରାଯାଇଥିଲା। ତେବେ ଜିଲ୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ପାଇଁ ଜନସାଧାରଣ ଦାବି କରିଥିଲେ। ଏହାକୁ ନେଇ ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନାରେ ଏହି ଦ୍ୱିତୀୟ କୋଭିଡ ମେଡିକାଲ ବେଶ୍ ସହାୟକ ହେବ। କରୋନାର ଦ୍ୱିତୀୟ ଲହର ରାଜ୍ୟ ବିଭିନ୍ନ ବ୍ୟବସ୍ଥାକୁ ବିଗାଡ଼ି ଦେଇଛି। ମହାମାରୀକୁ ରୋକିବାକୁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଆମର ଇଞ୍ଜିନିୟରିଂ କଲେଜରେ ଯେଉଁଟା ଗଲା ବର୍ଷ କୋଭିଡ଼ ହସ୍ପିଟାଲ ଥିଲା, ସେଠି ଆଉ ଗୋଟିଏ କୋଭିଡ଼ ହସ୍ପିଟାଲ ଆମର ପ୍ରସ୍ତୁତି ପଥରେ ଆଗେଇ ଚାଲିଛି। ବେଦାନ୍ତ ସହଯୋଗିତାରେ ଆମର ଜିଲ୍ଲା ପ୍ରଶାସନ ସେ ହସ୍ପିଟାଲ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ସେଇଟା 200 ଶଯ୍ୟା ବିଶିଷ୍ଟ ହେବ ଏବଂ ସେଠି 10ଟି ICU bed ରହିବ, ଭେଣ୍ଟିଲେଟର ରହିବ ଏବଂ ଆମର ସବୁ ବେଡ଼୍କୁ ପାଇପ୍ ଲାଇନ୍ ଯୋଗେ ଅକ୍ସିଜେନ୍ ସପ୍ଲାଏ କରାଯିବ। ତେଣୁ ସେଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ତେଣୁ ଆମର କଳାହାଣ୍ଡି ଜିଲ୍ଲାରେ କୋଭିଡ଼ ପେସେଣ୍ଟ ମ୍ୟାନେଜମେଣ୍ଟରେ ଏହା ଦ୍ରୁତ ବହୁତ ସହାୟକ ହେବ, ଯେଉଁଟା ଫଳରେ ଆମେ ଆମର ଯେଉଁ କୋଭିଡ଼ ପେସେଣ୍ଟମାନଙ୍କୁ ଆମେ ମ୍ୟାନେଜମେଣ୍ଟ କରିବାରେ ବହୁତ ସାହାଯ୍ୟ କରିବ।
କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଲକଡାଉନ ଲାଗୁ କରାଯାଇଛି। Bureau report, Odisha Times.